କୁସଙ୍ଗ ଡିଗ୍ରୀ ମହାବିଦ୍ୟାଳୟର ଜନସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାର ଆଞ୍ଚଳିକ ମହାବିଦ୍ୟାଳୟ କୁସଙ୍ଗ ଆନୁକୂଲ୍ୟରେ ଏକ ଦିବସୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ୟୁନିଟ୍ର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏମାନେ କୁସଙ୍ଗେଇ ମନ୍ଦିରରୁ ପଦଯାତ୍ରାରେ ବାହାରି ଗ୍ରାମ୍ୟ ପରିଭ୍ରମଣ କରି ଜନସଚେତନତା ସୃଷ୍ଟି କରିଥିଲେ। ଛାତ୍ରଛାତ୍ରୀମାନେ ମଦ ପିଅନ୍ତୁ ନାହିଁ, ଗୁଜବ ପ୍ରଚାର କରନ୍ତୁ ନାହିଁ କିମ୍ବା କରାଇବାକୁ ଦିଅନ୍ତୁ ନାହିଁ, ବେଟି ବଚାଓ ବେଟି ପଢ଼ାଓ, ପାଠ ପଢ଼ିବା ଦେଶ ଗଢ଼ିବା, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କର, ଗାଁ ହସିଲେ ଦେଶ ହସିବ, ପରିବେଶ ସୁରକ୍ଷା ଜୀବନ ରକ୍ଷା ଇତ୍ୟାଦି ସ୍ଲୋଗାନ ଦେଇ ଲୋକଙ୍କୁ ସ୍ୱଚ୍ଛ ଏବଂ ସ୍ୱାସ୍ଥ୍ୟକର ଜୀବନ ବିତାଇବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ମନ୍ଦିର ପରିସରରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସ୍ଥାନୀୟ ଜନସାଧାରଣ ଏହିଭଳି ଏକ ଜନହିତକର କାର୍ଯ୍ୟ ପାଇଁ ପ୍ରୋଗ୍ରାମ ଅଫିସର ଡକ୍ଟର ଲକ୍ଷ୍ମଣ ମେହେର, ଅଧ୍ୟାପିକା ବାରିଧି ତନୟା ତ୍ରିପାଠୀ ଏବଂ କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିବା କଲେଜର ବରିଷ୍ଠ ଅଧ୍ୟାପକ ଡକ୍ଟର ଅଜିତ କୁମାର ଭୋଇ ଏବଂ ଅଧ୍ୟାପକ ଶମ୍ଭୁ ପ୍ରସାଦ ସାହୁଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।